ଦେଖିଲ, ଦୋକାନ ଖୋଲୁ ଖୋଲୁ ଅଳିଆ, ଆକୁ ବୋଝେ ତାକୁ ବୋଝେ। ରାସ୍ତା କଡ଼ରେ ଦୋକାନ କଲେ ଏମିତି ସବୁବେଳେ ଧୂଳିବାଲି ହବ ଆଉ।
ହ୍ୟାଲୋ, ହଁ, ମା ଲକ୍ଷ୍ମୀ ମାର୍ବଲ ଆଣ୍ଡ ସାନିଟାରୀରୁ କହୁଥିଲି, ନୟାଗଡ଼ରୁ। ହଁ, କ'ଣ କହିଲ? ଟେଣ୍ଡର ଗୋଟେ ଆସିଛି? ହଁ, ମୋ ପାଖରେ ତ ପିଲା ନାହାନ୍ତି। ଆଉ ପିଲା ଯଦି ଥାଆନ୍ତେ, ମନ ହେଉଛି ଟେଣ୍ଡରଟା ନେବାକୁ, କିନ୍ତୁ ମୋ ପାଖରେ ପିଲା ଅଭାବ। ହଁ, ମୋ ପାଖରେ ପିଲା ଅଭାବ ଅଛନ୍ତି ନା। ହଉ, ଠିକ୍ ଅଛି, ମୁଁ ଆଉ ଜଣେଇବି। ପିଲା ଯଦି ଠିକ୍ ହେଇଛି, ଆପଣଙ୍କୁ ମୁଁ ଜଣେଇବି। ଟେଣ୍ଡର ବିଷୟରେ କଥା ହେବା ଆଉ। ଏ ପିଲା ଅଭାବ ଅଛି, କ'ଣ 15 କୋଟି ଟଙ୍କା ଟେଣ୍ଡରଟା ହାତ ଛାଡ଼ିଦେବି ନା? ଗୁରାଇ, ଗୁରାଇ!
ଆଜ୍ଞା।
ଆସିଲ, ଆସିଲ। 15 କୋଟି ଟଙ୍କାର ଟେଣ୍ଡର ଗୋଟେ ଆସିଛି। ପିଲା ଅଭାବ, କ'ଣ ଟେଣ୍ଡରଟା ହାତ ଛଡ଼ା କରିଦେବା କି? ମୁଁ ତୁମକୁ ମାସେ ହେଲା ଗଲେ ଗୋଟେ ଏଜୁକେଟେଡ଼ ପିଲାଟା ଆଣ ରଖିବା ବୋଲି।
କହିଥିଲେ ଗୋଟେ ପିଲା ବୁଝିବା ପାଇଁ। କ'ଣ କରିବି ଆଜ୍ଞା, ସେପଟେ ଗୋଦାମ କାମ, ଏପଟେ ଦୋକାନ କାମ, ସେ ହେଲେ ପରଚେଜ, ଏତେ କାମ ବୁଝାବୁଝି କଲା ବେଳକୁ ମୋ ପାଖରେ ଆଉ ସମୟ ନାହିଁ। ଠିକ୍ ଅଛି, ଯଦି 15 କୋଟିର ଟେଣ୍ଡର ଆସିଛି, ଆପଣ ତାକୁ ହଁ କରିଥାନ୍ତୁ। ମୁଁ 24 ଘଣ୍ଟା ଭିତରେ ଗୋଟେ ପିଲା
ଠିକ୍ ଅଛି, ତମେ କାଲି ସୁଦ୍ଧା ପିଲା ଠିକ୍ କରିଦିଅ, ମୁଁ ପରଦିନ ଟେଣ୍ଡର ଫାଇନାଲ୍ କରିଦେବି।
Okay sir.
Sir, ନମସ୍କାର।
ହଁ, ବସନ୍ତୁ। କ'ଣ କହୁଥିଲେ?
ସାର୍, ଆପଣଙ୍କ ଦୋକାନରେ ମୋତେ କିଛି କାମ ମିଳିବ? ମୋତେ ନିହାତି ଗୋଟେ କାମ ଦରକାର।
ହଁ, ମୁଁ କହୁଥିଲି, କିନ୍ତୁ ଏବେ ପିଲା ଆଭେଲେବୁଲ୍ ହେଇଗଲେଣି। ଏବେ କିଛି ଦରକାର ନାହିଁ ପିଲା। ମୁଁ କ'ଣ କରିପାରିବି?
ସାର୍, ମୋତେ ନିହାତି ଗୋଟେ କାମ ଦରକାର।
ପିଲା ଏବେ ଅଛନ୍ତି, ମୁଁ ରଖିପାରିବିନି।
ପ୍ଲିଜ୍ ସାର୍, ମୋତେ ନିହାତି ଗୋଟେ କାମ।
ମୁଁ ମନା କଲି ନା, ମୁଁ ଆପଣ ଯାଇପାରନ୍ତି।
କ'ଣ ମୁଁ ଚାକିରି କରିପାରିବିନି? ମୋତେ କ'ଣ କୋଉଠି ଚାକିରି ମିଳିବନି? କ'ଣ ମୁଁ ଚାକିରି କରିପାରିବିନି? ମୋତେ କ'ଣ କୋଉଠି ଚାକିରି ମିଳିବନି? ନା, ନା, ନା।
ଆରେ ପୁଅ, ତତେ ଦିନ ବେଳେ କ'ଣ ଦେଖାଯାଉନି? ଆରେ କ'ଣ ଭାବି ଭାବି ଯାଉଛୁ?
ମୋତେ ଗୋଟେ କାମ ନିହାତି ଦରକାର, ସେଥିପାଇଁ ମୁଁ ଅନ୍ୟମନସ୍କ ଥିଲି।
ଓହୋ, ଏଇ କଥା ତ। ତୋର ଚାକିରି ଦରକାର? ଚାଲେ, ମାଲିକ କହୁଥିଲେ ଆମର ପିଲା ଦରକାର। ଆ ମୋତେ ମାସେ ହେଲା ବାବୁ ବସେଇ ଉଠେଇ ଦଉନାହାନ୍ତି। ମୋତେ ମାସେ ହେଲା ବାବୁ ବସେଇ ଉଠେଇ ଦଉନାହାନ୍ତି। ଏପଟେ ପିଲା ନାହାନ୍ତି ବୋଲି ଆମ କାମ ଗୁଡ଼ା ସବୁ ପଳେଇ ଯାଉଛି।
ସାର୍, ନମସ୍କାର।
ଆଜ୍ଞା, ଯେଉଁ ପିଲା କଥା କହୁଥିଲେ ସେ ପିଲାକୁ ଆଣିଛି। ଭାରି ବଢ଼ିଆ ପିଲା। ଆପଣ କାମ ବିଷୟରେ କଥା ହୁଅନ୍ତୁ।
ହଉ, ବସ ବସ। ଆଉ ତମ ନାଁଟା କ'ଣ କହିଲ?
ଜଗନ୍ନାଥ ରାଓ।
କୋଉ ଯାକେ ପଢ଼ିଛ?
+3 କମ୍ପ୍ଲିଟ୍।
ଆଗରୁ କ'ଣ କରୁଥିଲ?
ଆଜ୍ଞା, ଆଗରୁ ଛୋଟ ମୋଟ କାମ କରୁଥିଲି।
ବାୟୋଡାଟା ସାଥିରେ ଧରିକି ଆସିଛ ତ?
ଆଜ୍ଞା, ଆଣିଛି।
ଦେଖିଦେଲ, ବାୟୋଡାଟାଟା ଦେଲ। ସବୁ ତ ଠିକ୍ ଅଛି। ତମେ ଗୋଟେ କାମ କର, କାଲିଠୁ ଆସିକି କାମରେ ଜଏନିଂ କର।
ଆଜ୍ଞା ସାର୍।
ଯେତେବେଳେ ଆମ ଟେଣ୍ଡର କାମ ବନ୍ଦ ରହିବ, ସେତେବେଳେ ଆସିକି ଷ୍ଟୋର ଦେଖିବ। ଯେତେବେଳେ ଆମ ଷ୍ଟୋର କାମ ଚାଲିଥିବ, ସେତେବେଳେ ଯଦି ଟେଣ୍ଡର କାମ ଆସିଲା, ତମେ ଯାଇକି ଟେଣ୍ଡର କାମ ବୁଝାବୁଝି କରିବ। ଆମର ଯେତିକି ଲେବର ଯେଉଁଗୁଡ଼ାକ ଆସୁଛନ୍ତି, ତାଙ୍କର ଖାଇବା ପିଇବା, କେଉଁଠି କେତେ କାମ ହେଲା, କ'ଣ ଜିନିଷ ଆସିବ, କ'ଣ ନାହିଁ, ଏସବୁ ବୁଝାବୁଝି କରିବ।
ଆଜ୍ଞା ସାର୍, ତାହେଲେ ମୁଁ ଆସୁଛି। ନମସ୍କାର।
ଜଗନ୍ନାଥ, ଠିକ୍ ଟାଇମରେ କାଲି ଆସି ପହଞ୍ଚିବୁ।
ଆଜ୍ଞା। ସାର୍, ନମସ୍କାର।
ହଉ, ବସ ବସ। ଗୁରୁ ଭାଇ, ଗୁରୁ ଭାଇ, ଗୁରୁ ଭାଇ!
ଆଜ୍ଞା, ଯାଉଛି ଯାଉଛି।
ଆସ ଆସ।
କ'ଣ କରିବା, ଚାରିଆଡ଼େ କାମ। ଏ ପାଇପ୍ ଦୁଇଟା ଦେଇକି ଆସିଲା ବେଳକୁ ଟିକେ ଡେରି ହେଲା ଆଉ। ଆଜ୍ଞା।
ଗୋଟେ କାମ କର, ଆମର ଏଇ ଷ୍ଟୋର ଦେଖେଇ ଦିଅ, ତାପରେ ଆରପଟ ଷ୍ଟୋରକୁ ନେଇଯିବ। ଷ୍ଟୋର ଦେଖେଇବ ଆଉ ଗୋଦାମ ବି ଦେଖେଇଦେବ। ଠିକ୍ ଅଛି, ଯାଅ, ତାଙ୍କୁ ନେଇକି ବୁଲେଇ ଦିଅ।
ଜଗନ୍ନାଥ, ଆସେ ଯିବା। ମା ଲକ୍ଷ୍ମୀ ମାର୍ବଲ ଆଣ୍ଡ ଟାଇଲ୍ସ ଏବଂ ସାନିଟାରୀ, ନୟାଗଡ଼ରେ ବିଖ୍ୟାତ ଦୋକାନ। ଜାଣିଲ, ସବୁ ଜିନିଷ ଆଉ ଦୋକାନ ବିଷୟରେ। ଆରେ ତମେ ତ ନୂଆ ଆଇଛ, ଏସବୁ ରାଜସ୍ଥାନ ପ୍ରଡ଼କ୍ଟ। ଆଉ ଏଇ ଯେଉଁ ଠାକୁରଙ୍କ ଫଟୋ ଅଛି, ତା ପାଖରେ ଏଇ ଯେଉଁ ବୋର୍ଡ଼ ଅଛି, ଦୋକାନ ସାମ୍ନାରେ ପିଲାଙ୍କୁ କହିକି ଲଗେଇବ। ଆଉ ଏପଟେ ହାଇ କ୍ୱାଲିଟି ଷ୍ଟାଣ୍ଡ ବେସିନ୍, ଏଇଟା ହେଉଛି ଆଲପିନି କମ୍ପାନୀର। ହଁ, ପିଲାଙ୍କୁ କହିକି ଏ ଷ୍ଟାଣ୍ଡଟାକୁ ନେଇକି ସେ ଆରପଟ ବେସିନ୍ରେ ଲଗେଇବ। ଏମିତି ସବୁ ବିଭିନ୍ନ କମ୍ପାନୀର ଆଉ ଷ୍ଟାଣ୍ଡ ବେସିନ୍ ଅଛି ଏଇଠି। ଇଏ ଗୋଟେ କମ୍ପାନୀର ରାଉଣ୍ଡ ଟାଇପ୍ର ଗୋଟେ ବେସିନ୍, ଷ୍ଟାଣ୍ଡ ବେସିନ୍। ଇଏ ସବୁ ସେଇ ଗୁଜୁରାଟ ପ୍ରଡ଼କ୍ଟ। ଆଉ ଏମିତି ବିଭିନ୍ନ ପ୍ରକାର କମ୍ପାନୀର ସବୁ ମାର୍ବଲ, ଟାଇଲ୍, ବେସିନ୍, stand, PAN, commode ସବୁ ଅଛି।
ସାର୍, ମାଲ ଗୁଡ଼ାକ ମୁଁ ଦେଖୁଥିଲି, ଗୁଡ଼ାଏ ମାଲ ଶେଷ ହୋଇଯାଇଛି, ଆଉ କିଛି ମାଲ ଅଳ୍ପ ଅଛି। କେଉଁ କେଉଁ ମାଲ ଆସିବ ମୁଁ ଲେଖିଦେଇଛି, ଆପଣ ଖାଲି ଟିକେ ଦେଖିଦିଅନ୍ତୁ। ଏଇ ନିଅନ୍ତୁ।
ଗୁରୁ ଭାଇ, ଗୁରୁ ଭାଇ।
ଆଜ୍ଞା।
ଆସିଲ, ଆସିଲ।
ଯାଉଛି, ଯାଉଛି।
ସେ କ'ଣ ଷ୍ଟକ୍ ହକା ଦେଖିଛନ୍ତି ଟିକେ, କେଉଁଟା ଅଛି କେଉଁଟା ନାହିଁ ବୋଲି। ତମେ ଟିକେ ତାଙ୍କ ସାଙ୍ଗରେ ଯାଇକି ଦେଖିଦିଅ।
ହଁ, ହଉ, ଠିକ୍ ଅଛି। ଜଗନ୍ନାଥ, କ'ଣ କେମିତି ଚିଠା କରିଛୁ, ଚାଲିଲୁ ଦେଖିବା। ଓରିପ୍ଲାଷ୍ଟର ପାଇପ୍ ମଗା ହେବ, ଜାଣିଲୁ? 15 mm, 20 mm ଆଉ 25 mm। ଏଥିରୁ ବି କିଛି କିଛି ଲିଷ୍ଟ କରି ମଗା ହେବ। ଦେଖିଲୁ, ସେ ତଳେ ଯେଉଁ 3 ଇଞ୍ଚ ଆଉ 4 ଇଞ୍ଚ ପାଇପ୍ ଅଛି, ସେଥିରୁ ବି କିଛି ମଗା ହେବ। ଆଉ ତା ସାଥିରେ ଏ ଯେଉଁ 500 ଲିଟର ପାଣି ଟାଙ୍କି ଅଛି, ସେ ବି ମଗା ହେବ। ଆଉ ଶୁଣୁ, ସେ 1000 ଲିଟରର ଗୋଟେ ପାଣି ଟାଙ୍କି ଅର୍ଡ଼ର ଅଛି, ତାକୁ ଗୋଟେ ଲିଷ୍ଟ କରେ ଆଉ ତାକୁ ବି ମଗା ହେବ।
ଶଳା, ଶଳା, ଇଏ ଗୋଟେ ଲେବର ହେଇକି ମତେ ମାଲିକ ଭଳିଆ ଗାଇଡ କରିବ। ହଉ ରେ, ହଉ ରେ ପୁଅ, ତତେ ମୁଁ ଦେଖି ନଉଛି।
ତ ସବୁ ଏଇଠି ଅଛି, ଆଉ ମାଲ ନାହିଁ ନାହିଁ କ'ଣ କହୁଥିଲେ? ସବୁ ଦିଅ ମାଲ ଅଛି। ଏଠି ଆଗ ପଟେ ଅଛି କ'ଣ? ଆରେ, ଏଠୁ ମାଲରା ଖାଲି ହେଲା କୁଆଡ଼େ? ଏବେ ତ କିଛି ଅର୍ଡର ଫର୍ଡର ନଥିଲା, ମାଲ ହେଲା ଗଲା କୁଆଡ଼େ? ଦେଖିବା, ଗୁରୁ ପଚାର ମାଲ କାହାକୁ କ'ଣ ଦେଇଛି କି ନାହିଁ। ଗୁରୁ ଭାଇ, ଗୁରୁ ଭାଇ, ଆସିଲ, ଆସିଲ।
ଯାଉଛି, ଯାଉଛି।
ଆସ, ଆସ, ବେଗେ ଆସ। ଏବେ ତ ଗୋଦାମ ମାଲ କୁଆଡ଼େ ଦିଆ ହେଇନି।
ନାଇଁ ତ।
ଗୋଦାମ ମାଲ ଖାଲି ହେଲା କେମିତି?
ମୁଁ କହିପାରିବିନି, ମୁଁ କାହାକୁ ମାଲ ଦେଇନି। ରହ, ଜଗନ୍ନାଥକୁ ପଚାରେ।
ଦେଖିକି ଡାକିକି ଜଗନ୍ନାଥକୁ ପଚାରିଲ।
ଜଗନ୍ନାଥ, ଜଗନ୍ନାଥ।
ହଁ।
ଆରେ, ସେ ଗୋଦାମରେ କ'ଣ ମାଲ ନାହିଁ? କାହାକୁ ଡେଲିଭରି ଦେଇଛ କି?
ମୁଁ ତ ଦେଇନି।
ଓ ବାବୁ କହୁଛନ୍ତି ଗୋଦାମରେ କ'ଣ ମାଲ ନାହିଁ।
ଏବେ ଗୋଦାମ ଦେଖିକି ଆସିଲି, ଗୋଦାମରେ କିଛି ବି ମାଲ ନାହିଁ।
ନାଇଁ ଆଜ୍ଞା, ମୁଁ ବି ମାଲ ଦେଇନି।
ଆଉ ମାଲ ଗଲା କୁଆଡ଼େ ଜଗନ୍ନାଥ?
ଆଜ୍ଞା ଦେଖନ୍ତୁ, ୟାଙ୍କରି ପାଖରେ ଷ୍ଟୋର ଚାବି ରହେ, ଗୋଦାମ ଚାବି ରହେ, ସବୁ ତ ୟାଙ୍କରି ପାଖରେ ରହେ। ୟାଙ୍କୁ ହିଁ ପଚାରନ୍ତୁ, ଇଏ ହିଁ କହିପାରିବେ। ସାର୍, ପଚାରୁନାହାନ୍ତି।
ଗୁରୁ ଭାଇ, ତାହେଲେ ମାଲ ଗଲା କୁଆଡ଼େ?
ଆଜ୍ଞା, ଚାବି ମୋ ପାଖରେ ଅଛି, ହେଲେ ମୁଁ କାହାକୁ ମାଲ ଦେଇନି, ସତ କହୁଛି ଆଜ୍ଞା।
ଗୁରୁ ଭାଇ, ତମ ପାଖରେ ଚାବି ରହିଲା, କିନ୍ତୁ ମାଲ ଗୋଦାମରୁ ଗଲା କୁଆଡ଼େ ତମେ କ'ଣ ଜାଣିନ? ତମକୁ ଏତେ ବିଶ୍ୱାସ ଭରସା କରିକି ତମେ ବି ଶେଷରେ ଏମିତି କଲ।
ଏଇ ରଖନ୍ତୁ ଆଜ୍ଞା ଗୋଦାମ ଚାବି। ଆସୁଛି ଆଜ୍ଞା।
ଜଗନ୍ନାଥ, ଏଥର ଷ୍ଟୋର ଗୋଦାମ ତମେ ସବୁ ବୁଝାବୁଝି କରିବ। ଚାବି ଏଇଠି ନିଅ। ସବୁର ଷ୍ଟୋର ଗୋଦାମ ତମ ରିସ୍କ, ତମେ ଏଥର ବୁଝାବୁଝି କରିବ। ଆଉ ଗୁରୁ ତ ଗଲା, ତମେ ଆଉ ଗୋଟେ ଭଲ ପିଲା ଦେଖିକି ଆଣିବ।
ଆଜ୍ଞା ସାର୍। ପୁଅ ମାଲିକ ଦେଖେଇ ହେଉଥିଲା, ଆଉ ଏବେ ଏ ମାଲିକର ପାଳି। ମାଲିକକୁ ମଧ୍ୟ ଦିନେ ରାସ୍ତାରୁ ସଫା କରିଦେଇ ତା ବିଜନେସ୍ ମୋ ହାତକୁ ଆଣିବି।